ଚାଷୀ ରାଜନୀତି, କଂଗ୍ରେସ ବିଜେପି ମୁହାଁମୁହିଁ। ନୂଆ କୃଷି ଆଇନକୁ ବିରୋଧ କରି ରାଜରାସ୍ତାରେ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପଞ୍ଜାବ ଓ ହରିୟାଣାରେ କ୍ଷତି ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ପିସିସି ପ୍ରଭାରୀ ଚେଲ୍ଲାକୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ରାକ୍ଟରରେ ବସି ଶୋଭାଯାତ୍ରା କରିଥିଲେ। ନୂଆ କୃଷି ଆଇନ ପ୍ରତ୍ୟାହାର ନହେଲେ ଦଳ ଏହି ଅଭିଯାନକୁ ଜୋରଦାର କରିବ ବୋଲି କହିଛି। ସେପଟେ କଂଗ୍ରେସର କ୍ଷତି ବଞ୍ଚାଅ ଅଭିଯାନକୁ ଟକ୍କର ଦେବା ପାଇଁ ରାଜ୍ୟ ବିଜେପି ନଭେମ୍ବର ଦ୍ୱିତୀୟ ସପ୍ତାହରେ ପୁରୀରେ କୃଷକ ସଚେତନ କର୍ମଶାଳା କରୁଛି।
କେନ୍ଦ୍ର ସରକାର ବିଜେପି ସରକାରଙ୍କ ସହଯୋଗରେ ଯେଉଁ ଚାଷୀ ବିରୋଧୀ ଆଇନ, ଯେଉଁ ଶ୍ରମିକ ବିରୋଧୀ ଆଇନ କରିଛନ୍ତି, ତାର ପ୍ରତିବାଦରେ ଏବଂ ପୁଞ୍ଜିପତିଙ୍କୁ ସମର୍ଥନ କରିବା ପାଇଁ ଏବଂ ଚାଷୀମାନଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଯେଉଁ ଆଇନ ତିଆରି କରିଛନ୍ତି, ତାର ବିରୁଦ୍ଧରେ ପ୍ରତିବାଦ।
କୃଷି ଆଇନ ଦ୍ୱାରା ଦେଶର 70 ଭାଗ ଚାଷୀ ଉପକୃତ ହେବେ, ତାଙ୍କର ଉତ୍ପାଦିତ ଦର ଠିକ୍ ଦରରେ ବିକି ପାରିବେ ମିନିମମ୍ ସପୋର୍ଟ ପ୍ରାଇସ୍ରେ। ଆଜି କଂଗ୍ରେସ ଦଳ ଯେଉଁ କଥା କହୁଛି, କ୍ଷତି ବଞ୍ଚାଅ ଅଭିଯାନ କଂଗ୍ରେସ ଆରମ୍ଭ କରିଛି। ଯଦି ଦେଶର କ୍ଷେତକୁ ଚାଷୀ ତଳିତଳାନ ଥିଲେ କଂଗ୍ରେସ ଦଳର ଶାସନରେ, ଏବେ କ'ଣ ସେମାନେ ସ୍ଲୋଗାନ ଦେଉଛନ୍ତି କ୍ଷେତକୁ ବଞ୍ଚାଇବା ପାଇଁ?
ଚାଷୀଙ୍କୁ ନେଇ ରାଜ୍ୟର ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହେବା ପରେ ଏ ପ୍ରସଙ୍ଗରେ ମତ ରଖିଛି ବିଜେଡି। ଦଳ କହିଛି, କୃଷକମାନଙ୍କ ସହ ବିଜେଡି ସବୁବେଳେ ଅଛି। କୃଷି ଆଇନକୁ ବିଜେଡି ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛି। କୃଷକଙ୍କ ସ୍ୱାର୍ଥ ବିରୋଧରେ କିଛି ହେଲେ ବିଜେଡି ଲଢ଼େଇ କରିବ ବୋଲି ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ଚାଷୀ ଆଇନକୁ ଆକ୍ଟ ଯେତେବେଳେ ପାର୍ଲାମେଣ୍ଟରେ ପାରିତ ହେଇଗଲା, କଂଗ୍ରେସ ବିରୋଧ ଥିଲା, କ'ଣ ବିରୋଧ କଲେ? ଖାଲି ଟକ୍ ଆଉଟ୍ ହେଇଗଲା। କାହିଁକିନା ସେଠି ସଂଖ୍ୟାଗରିଷ୍ଠତା ମତ ଅଛି। ଯଦିଓ ବିଲ୍ ଯାଇଛି, ତାର ଗାଇଡ଼ଲାଇନ୍, ତାର ଇମ୍ପ୍ଲିମେଣ୍ଟେସନ୍ ପଦ୍ଧତି ସେଭଳି କରାଯାଉ, ତାହେଲେ ଚାଷୀ ସେଥିରେ ଯେମିତି କ୍ଷତିଗ୍ରସ୍ତ ହେବେ ନାହିଁ। ନହେଲେ ଚାଷୀଙ୍କର ସ୍ୱାର୍ଥ ବ୍ୟାହତ ହେଲେ ସେ ପାର୍ଲାମେଣ୍ଟରେ ଆକ୍ଟ ହେଇଥାଉ ଯାହା ଥାଉ, ବିଜେଡ଼ି ନିଶ୍ଚୟ ତାର ତୀବ୍ର ପ୍ରତିବାଦ କରିବ।
ସାଧାରଣ ନିର୍ବାଚନର ବର୍ଷେ ପରେ ଚାଷୀ ପ୍ରସଙ୍ଗକୁ ନେଇ ସରଗରମ ହୋଇଛି ରାଜନୀତି। ଆଗାମୀ ଦିନରେ ଏହା କେଉଁ ମୋଡ଼ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଅନୁଜ ଦାସ, ପ୍ରିୟବ୍ରତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।